ରାଜଧାନୀରେ ଲୁଟ୍, ଛିନତାଇ ଓ ଡକାୟତି ରୋକିବାକୁ ପଦକ୍ଷେପ। କମିଶନରେଟ୍ ପୋଲିସ ଗଠନ କଲା ସ୍ୱତନ୍ତ୍ର ଟିମ୍ ସ୍ପେଶାଲ 26। ଟିମ୍ରେ ରହିବେ ସବୁ ଥାନାର ଜଣେ ଅଧିକାରୀ ଓ 4 କନେଷ୍ଟବଳ। ସମ୍ବଲପୁର ବନ ବିଭାଗର କଡ଼ା ପଦକ୍ଷେପ। ଜଙ୍ଗଲରେ ନିଆଁ ଲଗାଇଲେ କରାଯିବ ଗିରଫ। ସୂଚନାକାରୀଙ୍କୁ ଦିଆଯିବ 5000 ଟଙ୍କା। ବିଭିନ୍ନ ଜଙ୍ଗଲରେ ନିଆଁ ଲିଭାଇବାକୁ ଖୁବ୍ ଶୀଘ୍ର ନିଯୁକ୍ତି ହେବେ 100ରୁ ଅଧିକ ଅସ୍ଥାୟୀ କର୍ମଚାରୀ। ଏସ୍ସିବି ମେଡିକାଲ ନବୀକରଣ ପାଇଁ ରାସ୍ତା ସମ୍ପ୍ରସାରଣ, ଏବେ ପଡ଼ିବ ମାଲଗୋଦାମ ପାଳି। 2 ଦିନ ମଧ୍ୟରେ ଆରମ୍ଭ ହୋଇପାରେ ଉଚ୍ଛେଦ କାର୍ଯ୍ୟ। କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳ, ବଢ଼ିଲା ବ୍ୟବସାୟୀଙ୍କ ଚିନ୍ତା। ଅଭିଜ୍ଞତା କମ୍ କିନ୍ତୁ ଦକ୍ଷତା ଅଧିକ। କଟକର ବିକାଶ ସହ ସହରବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ପ୍ରୟାସ। ସିଏମସି କମିଶନର ଅନନ୍ୟା ଦାସଙ୍କ ନେତୃତ୍ୱକୁ ଭୁରି ଭୁରି ପ୍ରଶଂସା। ମହିଳା ଦିବସରେ ଦେଖିବା ଅନନ୍ୟାଙ୍କ ସଫଳତାର କାହାଣୀ। ମହିଳା ନୁହେଁ ଅବଳା, ସଫଳ ସଶକ୍ତିକରଣ ଲମ୍ବା ତାଲିକାରେ ନାରୀର ନାଁ। ଭୁବନେଶ୍ୱର ମଧୁସୂଦନ ପାର୍କ ଆଗରେ ବ୍ୟବସାୟ କରୁଛନ୍ତି 3 ଦିବ୍ୟାଙ୍ଗ ଝିଅ। ସ୍ୱାବଲମ୍ବୀ ହେବା ଉଦ୍ୟମକୁ ସମସ୍ତଙ୍କ ସାବାସୀ। ଉପର ମୁହାଁ ପାରଦ ଜଳୁଛି ଓଡ଼ିଶା। ଆହୁରି 5 ଦିନ ତତେଇବା ନେଇ ପାଣିପାଗ ବିଭାଗର ଆଲର୍ଟ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ କୁହୁଡ଼ି ସମ୍ଭାବନା। ଗତ 24 ଘଣ୍ଟାରେ 7ଟି ସହରର ତାପମାତ୍ରା 38 ଡିଗ୍ରୀ।